ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏଠି ଦେଖୁଛନ୍ତି ବିକାଶ ନର୍ସିଂ କଲେଜ ଅଡ଼ିଟୋରିୟମରେ ଆମର ଏଠି ଗୋଟେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆଜି ଗୋଟେ ଏଠି ଆମେ ଆୟୋଜନ କରିଛୁ। ଏ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ବିକାଶ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଆଉ କେବଳ ବିକାଶର ନୁହଁ, ଆମେ ଯେତିକି ବି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଭବାନୀପାଟଣାରେ, ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ ଆଉ ସମସ୍ତେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଆମ ପିଲାଙ୍କ ସହିତ ସେମାନେ ଗୋଟେ ଶିକ୍ଷା ପାଇବେ ଏଇଠି। ଆଜି ଆମର ଏଠି ପାଞ୍ଚଟା ରାଜ୍ୟରୁ, ଲକ୍ଷ୍ନୌ, କୋଏମ୍ବାଟୁର, ରାୟପୁର, ଭୁବନେଶ୍ୱର ଆଉ ବରଗଡ଼, ଏଇ ପାଞ୍ଚଟା ଜାଗାରୁ ଆଜି ଆମର ଏକ୍ସପର୍ଟମାନେ ଆସିଛନ୍ତି। ତାଙ୍କର ଟକ୍ ମଧ୍ୟ ଏଠି ଦେଉଛନ୍ତି ସେମାନେ। ତ ଏଇ ଯେଉଁ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ପିଲାଙ୍କୁ, କାହିଁକିନା ଆଜିକାଲି ନର୍ସିଂଟା ଟିକେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ବହୁତ କମ୍ପିଟେଟିଭ୍ ହେଇଗଲାଣି। ତ ଏସବୁ ଜିନିଷରେ ପିଲାଙ୍କୁ ଗୋଟେ ଏକ୍ସପୋଜର୍ ଦେବା ପାଇଁ ଆମର ମେନ୍ ଉଦ୍ଦେଶ୍ୟ କନଫରେନ୍ସ କରିବା ଦ୍ୱାରା। ଏ କନଫରେନ୍ସରେ ଯେଉଁ ନର୍ସିଂର ନୂଆ ନୂଆ ଚାଲି, ତ ସେ ଏକ୍ସପୋଜର୍ ଦେବାକୁ ଆଜି ଆମେ ସମସ୍ତେ ଗୋଟେ ଉଦ୍ୟମ ଚଲେଇଛୁ ଏଇଟା। ତ ଏଇ ଯେତିକି ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁ ସାତ ଜଣ ଆଜି ରିସୋର୍ସ ପର୍ସନ୍ ଏଇ ଜାଗାରେ ଅଛନ୍ତି, ସମସ୍ତେ ତାଙ୍କ ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ତାଙ୍କ ଯେଉଁ ଫିଲ୍ଡ ଅଫ୍ ଏକ୍ସପର୍ଟିଜିମ୍ ଅଛି, ସେ ଉପରେ ପିଲାଙ୍କୁ ବୁଝେଇବେ। ଆଉ ସେଥିରେ ମୁଁ ନିଶ୍ଚୟ, I am sure କି ପିଲାମାନେ ସେ ତା ଦ୍ୱାରା ଯେଉଁଟା ଗୋଟେ ଖାଲି କ୍ଲାସରୁମ୍ ଲର୍ଣ୍ଣିଂ ନର୍ସିଂ ପାଇଁ ଆଜିକାଲି କାଫି ନୁହଁ, ଏ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଯେଉଁଟା, କାହିଁକିନା ଆମେ ସମସ୍ତେ ଜାଣିଛେ ନର୍ସିଂ ପିଲାମାନେ ଗୋଟେ ହ୍ୟୁମାନ୍ ବିଇଙ୍ଗ ଉପରେ, ଗୋଟେ ମଣିଷ ଉପରେ ତାଙ୍କର ପ୍ରୟୋଗ କରିବେ ତାଙ୍କେ ଡିଗ୍ରୀ ହାସିଲ କଲା ପରେ। ତ ଏଇ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ କିମ୍ବା ଏମିତିଆ କନଫରେନ୍ସ ତାଙ୍କୁ ଆହୁରି କନଫିଡେନ୍ସ ଦେବ, ସେମାନେ କେମିତିକି ଗୋଟେ ଭଲ ନର୍ସ କିମ୍ବା ଭଲ ଡକ୍ଟର ହେଇକି ଆଗାମୀ ଦିନରେ ଲୋକଙ୍କ ସେବାରେ ଲାଗିବେ। ସେହା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।